କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ଥମୁନି ହାତୀ ମଡ଼କ। ଆଉ ଏକ ଛୋଟ ହାତୀର ଗଳିତ ମୃତଦେହ ଉଦ୍ଧାର ସହିତ ମୋଟ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଜିଲ୍ଲାପାଳଙ୍କ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା। ପୁଣି କାୟା ମେଲାଉଛି କରୋନା। ଦେଶରେ 240ଟି ନୂଆ ଷ୍ଟ୍ରେନ୍ ଚିହ୍ନଟ। ଅଧିକ ସଂକ୍ରମଣ ହେଉଥିବାରୁ ଚିନ୍ତା। ମହାରାଷ୍ଟ୍ର, ପଞ୍ଜାବ, ମଧ୍ୟପ୍ରଦେଶ ଓ କେରଳରେ ବଢୁଛି ମହାମାରୀ। ପୁଣି ଥରେ କରୋନା ବ୍ୟାପିବା ଆଶଙ୍କା ପରେ ପ୍ରଶାସନ ତତ୍ପର। ଗହଳି ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଯାତ୍ରା ବନ୍ଦ କଲେ ଜିଲ୍ଲା ପ୍ରଶାସନ। ଯାତ୍ରା ପାଇଁ ମିଳିନଥିଲା ଅନୁମତି। ଭଦ୍ରକରେ ଧରାପଡ଼ିଲା ସେକ୍ସ ରାକେଟ୍। ସହରାଞ୍ଚଳ ଥାନାରୁ ଅଳ୍ପ ଦୂରରେ ଏକ ଭଡ଼ା ଘରେ ଚାଲିଥିଲା ବେଆଇନ କାରବାର। 4 ମହିଳା ଅଟକ, 2 ପୁରୁଷ ଗିରଫ। ଏଲ୍ଏସି ସୀମା ବିବାଦ 16 ଘଣ୍ଟାର ଦଶମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା ଶେଷ। ଗୋଗ୍ରା, ହଟସିଂ, ଡେପସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ନେଇ ଉଭୟ ପକ୍ଷରେ କଥାବାର୍ତ୍ତା। ଭାରତ ପାକ୍ ଯୁଦ୍ଧର 50 ବର୍ଷ ପୂର୍ତ୍ତି। ତାମିଲନାଡୁର ସୁଲୁର ଏୟାରଫୋର୍ସ ଷ୍ଟେସନରେ ଶକ୍ତି ପ୍ରଦର୍ଶନ କଲା ଭାରତୀୟ ବାୟୁସେନା। 1971 ଆଜିର ଦିନରେ ପାକିସ୍ତାନକୁ ମୁଁତୋଡ଼ ଜବାବ ଦେଇଥିଲା ଭାରତ।